ଆମର ନ୍ୟାଯ୍ୟ ଦାବି ପୂରଣ କର, ପୂରଣ କର।
ପୂରଣ କର, ପୂରଣ କର।
ସରକାର, ତମେ ଆମେ କଥା ମାନି ନିଅ, ମାନି ନିଅ।
ସରକାର ତୁମ ଦାବି ସରକାର ତୁମେ ମାନି ନିଅ।
Sir, once more the primary teachers are in strike. For 5 days they are What can we do, sir?
ସେ ହାତରେ ହାତରେ ସେ ଯୋଉ ଆରେ, ସିଏ ହାତ କଣ ଧରୁଛି? ଏଟା ହେଲା।
Good morning, sir. Good morning. Sir, once more the primary teachers are in strike. What can we do, sir? They are not attending the school for 5 days. They were absent in school. The school program is hampered due to them. What can we do, sir?
ଆପଣମାନେ ଗଠିତ ହଉ।
ତାଙ୍କ କଥା ମୁଁ ବୁଝୁଛି। I am managing the situation.
ତାହାଟା କଣ କରିବା?
I will inform you, sir. After talking with them, I will inform you.
ପୂରଣ କର। ସରକାର, ତୁମେ ଆମ କଥା ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ସରକାର, ଆମ କଥା ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
Good morning, all the teachers. Good morning, sir. What are you doing here?
Striking.
Why? କାହିଁକି ତମମାନେ କାହିଁକି ଷ୍ଟ୍ରାଇକ୍ କରୁଛ? କଣ ଅସୁବିଧା ହେଇଛି ତମମାନଙ୍କର ସବୁ?
ସାର୍, ମୁଁ ହେଉଛି ରଞ୍ଜିତ। ନମସ୍କାର, ମୁଁ ହେଉଛି ରଞ୍ଜିତ ବଳ।
ନମସ୍କାର।
ମୁଁ ସାର୍ ଗଣଶିକ୍ଷକ ଅଛି ଗଞ୍ଜିମୁଣ୍ଡାରେ। ମୋର 6 ମାସରେ ଥରେ ଦରମା ଆସୁଛି। ତାପରେ ଆମେ ସାର୍ ସବୁ କାମ କରୁଛୁ। ଗୋଟେ ରେଗୁଲାର ଟିଚର ଯାହା କରୁଛି, ଆମେ ସବୁ କରୁଛୁ। ସବୁ କାମ କରୁଛୁ, କିନ୍ତୁ ଆମ ଦରମା ଆସୁନି। ମଝିରେ ମଝିରେ 6 ମାସ ରହିଯାଉଛି, ବର୍ଷେ ରହିଯାଉଛି। ଆମେ ସାର୍ ଅଦର କାମରେ ବି ଆମକୁ ନିୟୋଜିତ, ଯୋଉଟାକି ଆମେ ପିଲାଙ୍କ ଉପରେ କ'ଣ ମାନେ ବେଶୀ କନସେନ୍ଟ୍ରେସନ୍ କରିପାରୁଛୁ। ଆପଣ ଆମ କଥା ବୁଝନ୍ତୁ। ଆପଣ ତ ଅନ୍ୟମାନେ ସମସ୍ତଙ୍କ କଥା ବୁଝୁଛନ୍ତି, ଆପଣ ପ୍ରାଇଭେଟ୍ କଥା କାହିଁ ବୁଝୁନାହାନ୍ତି? ଟିକେ ସାର୍ କୁହନ୍ତୁ, ଆମ କଥା ଟିକେ ବୁଝନ୍ତୁ ସାର୍, ଆମେ କେମିତି ଚଳିବୁ?
ଏଇଆ ତାହେଲେ ଅସୁବିଧା ତମର। ଆଉ କାହାର କଣ ଅସୁବିଧା ଅଛି?
ସାର୍, ମୁଁ ପ୍ରିୟବ୍ରତ ସାହୁ, ଜୁନିୟର ଟିଚର ଅଛି। ସରକାର କହୁଛନ୍ତି
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଧନ୍ୟବାଦ। ସରକାର କହୁଛନ୍ତି ଗୁଣାତ୍ମକ ଶିକ୍ଷା। ଯେତେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ବିକାଶ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷାର ବିକାଶ ହେବ କେମିତି?
ଠିକ କଥା।
ସାର୍, ମୁଁ ଜଣେ ଜୁନିୟର ଟିଚର। ଆମମାନଙ୍କୁ ଦୁର୍ଦ୍ଦଶା କହିଲେ ନ କହିବା ଭଲ। ସକାଳ ସକାଳୁ ଯିବୁ ସ୍କୁଲକୁ, ପିଅନ ସାଜିକି ଗେଟ୍ ଖୋଲିବୁ, ତାପରେ ଯିବୁ ଲାଟ୍ରିନ୍ ସଫା କରିବୁ, ତାପରେ ଅଣ୍ଡା ବେପାରୀ ହେଇ ଯିବୁ ମାର୍କେଟରୁ ଅଣ୍ଡା କିଣିବୁ। ଅଣ୍ଡା ଆଣି ସାରିଲା ପରେ ପିଲାଙ୍କ ମଧ୍ୟାହ୍ନ ଭୋଜନ କଥା ବୁଝିବୁ। ତାପରେ 10ରୁ 4 ନାଚ ଗୀତ କରି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବୁ।
ଏତେ କାମ ତମେ ସବୁ କରୁଛ?
କିନ୍ତୁ ସାର୍, ଜାଣିଛନ୍ତି ଆମର ଦରମା କେତେ?
କେତେ?
ମାସକୁ 9000 ଟଙ୍କା। ଆରେ, ସେ 9000 ଟଙ୍କାରେ ଆମ ପରିବାର ପୋଷିବୁ କେମିତି? ମୁଁ ସିନା ଅନ୍ୟ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଲି, ହେଲେ ମୋ ପିଲା ଆଜି ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛି। ମୋ ପୁଅ ଯେତେବେଳେ ଗୋଟିଏ ଡ୍ରେସ୍ ପାଇଁ ମାଗୁଛି, ମୁଁ ତାକୁ ତା ମନ ପସନ୍ଦର ଗୋଟେ ଡ୍ରେସ୍ କିଣିବାକୁ ଦଉନି। ତ ଆମେ ଚାହୁଁଛୁ ଆମମାନଙ୍କର ଦରମା ବୃଦ୍ଧି ହଉ, ଯାହାଫଳରେ ଆମର ବିକାଶ କରିବା ସହିତ ପିଲାମାନଙ୍କର କିପରି ଗୁଣାତ୍ମକ ବିକାଶ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଠିକ ଅଛି। ବହୁତ ବଢିଆ କଥା କହିଲ। ତମେ ଆଗକୁ ଗଲେ ମୁଖ୍ୟମନ୍ତ୍ରୀ ହବ।
ସାର୍, ମୁଁ ବି କିଛି କହିବି।
ହଁ, କହ ଝିଅ।
ସାର୍, ଯୋଉ ଗୁଣାତ୍ମକ ଶିକ୍ଷା କଥା ଆପଣ କହୁଛନ୍ତି, ସେଥିରେ ସାର୍ ଶିକ୍ଷାକୁ ଛାଡ଼ିକି ଆଉ ସବୁ ଅଛି।
ଆଚ୍ଛା, ଏମିତି କି?
ହଁ ସାର୍, ଇଲେକ୍ସନ ଡ୍ୟୁଟି ଆସିଲା, ଆମକୁ ପଠେଇଲେ। ଏବେ କଣ ଗୋଟେ ପିଙ୍କ ବୁଥ ହେଇଛି, ମାନେ ଆମେ ଲେଡିଜ ଲୋକ ବି ସେଠି ଯିବୁ, ପିଲା ଛୁଆ ଘର ସଂସାର ଛାଡ଼ିକି।
ହଁ, ହଁ।
ତାହେଲେ ଆଉ ଗୋଟେ କଥା ଅଛି ସାର୍, ଫାଇଲିନ ଆସିଲା, ହୁଡୁହୁଡୁ ଆସିଲା, ହଁ, କି କରୋନା ଆସିଲା, ଆମେ ଯିବୁ ସେଇଠି ସ୍କୁଲକୁ।
ହଁ, ରୋଷେଇ ଡ୍ୟୁଟି ତ ତମମାନଙ୍କର ପଡୁଛି।
ସାର୍, ଆମ ଘର ସଂସାର ନାହିଁ, ଆମ ପିଲା ଛୁଆ କରୋନା ଯଦି ମରିଯିବେ, ତାଙ୍କ ସହିତ ଅନାଥ ହେଇଯିବେ, ଆପଣ ଆଉ ବୁଝିବେ ହଁ, ସାର୍, ଏତିକି କଥା ନୁହଁ, ସ୍କୁଲରେ ଯାବତୀୟ କାମ ପାଠକୁ ଛାଡ଼ିକି ଯାହା ସବୁ ମାଷ୍ଟର ମାନେ କରୁଛୁ, କ୍ଲର୍କ କାମ ବି ଆମେ କରୁଛୁ, କେବଳ ପାଠ ପଢା କରିପାରୁନୁ ତାଇ।
ଠିକ କଥା। ଲେଖ। Write it.
ତେଣୁ ଆପଣ ଟିକେ ଦୟା କରିକି ଏ ବିଷୟରେ ଚିନ୍ତା କରନ୍ତୁ।
ଏତେ କଥା ସବୁ ତମର ଅଛି, ମୁଁ କିଛି ଜାଣିନଥିଲି।
ସାର୍, ଏମଡିଏମ ରେ ଅଣ୍ଡା କିଣା ବି ଆମର। ଅଣ୍ଡା ଯଦି ସାର୍ କାଞ୍ଚିଆ ବାହାରିଲା, ତା ପଇସା ବି ସରକାର ଦଉନାହାନ୍ତି, ସେଇଟା ଆମେ ଦଉଛୁ। ବେଳେ ବେଳେ।
ଦାବି ସରକାର ତୁମେ ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ହଉ, ଠିକ ଅଛି, ମୁଁ ତମର କଥା ସବୁ ଶୁଣିଲି। ମୁଁ ନିଶ୍ଚୟ ତମେ ଯାହା ଯାହା ସବୁ ତମର ଦାବି ରହିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୁଁ ପ୍ରାର୍ଥନା କରିବି। ଆଉ ମୋର ଆଶା, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ନିଶ୍ଚୟ ହୃଦୟଙ୍ଗମ କରିବେ ଓ ତାର ସମାଧାନ ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଯଥାଶୀଘ୍ର ଏହାର ସମାଧାନ ହେବ। ଆପଣମାନେ ଏବେ ଗୋଟେ କାମ କରନ୍ତୁ, ଏଠି ଆଉ ବସିକି ସମୟ ନଷ୍ଟ କରନ୍ତୁନି। ତମେମାନେ ସବୁ ସ୍କୁଲ ଯାଆନ୍ତୁ। 3 ମାସ ଭିତରେ ଏହାର ଉତ୍ତର ଏହାର ଯେମିତି ହେଲେ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେତେ ବି ଯାହା ସବୁ ଅସୁବିଧା ତମେ ସବୁ କହିଲ, ମୁଁ ସବୁ ଶୁଣିଲି। ମୁଁ ନିଶ୍ଚୟ ଏହା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାନରେ ପକେଇବି। ସାର୍ ନିଶ୍ଚୟ ଏହାର ସମାଧାନ କରିବେ। ମୁଁ ଏହାକୁ ଏଇ ଆଶ୍ୱାସନା ସମସ୍ତଙ୍କୁ ଦଉଛି, ସମସ୍ତଙ୍କୁ ଦଉଛି।
ସାର୍, ଶୁଣନ୍ତୁ।
ଆମର ସାର୍ ବହୁତ ବଢିଆ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୃଥିବୀର କହିଲେ ଆମର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ତେଣୁ ତମେ ଚିନ୍ତା କର ନାହିଁ, ନିଶ୍ଚୟ ଏହାର ସମାଧାନ ହବ।
ସାର୍, ଆମେ ଆପଣଙ୍କ କଥାକୁ ସମ୍ମାନ ଦଉଛୁ, କିନ୍ତୁ ଏହିପରି ଆଗରୁ ବହୁତ ଥର ଆମେ ଏହିପରି ଭାବରେ ଆପଣ ଯୋଉ ଆଜି ପ୍ରତିଶ୍ରୁତି ଦେଲେ, ଆଗରୁ ବହୁବାର ଆମେ ଏମିତି ପ୍ରତିଶ୍ରୁତି ନେଇଛୁ, କିନ୍ତୁ ତାହା କେବେ ଫଳପ୍ରଦ ହୋଇନାହିଁ।
ପୂର୍ବରୁ ପାଣ୍ଡିଆନ ପ୍ରତିଶ୍ରୁତି ଦେଇନଥିଲା, ଏଥର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ପାଣ୍ଡିଆନ ଆଜି ପ୍ରତିଶ୍ରୁତି ଦଉଛି, ତମର ନ୍ୟାଯ୍ୟ ଦାବି ନିଶ୍ଚୟ ପୂରଣ ହବ। ହଉ, ଠିକ ଅଛି, ଆଉ ଆନ୍ଦୋଳନ କର ନାହିଁ। ତୁମେମାନେ ସ୍କୁଲକୁ ଯାଇକି ନିଜ ନିଜର କାମ କର। ମୁଁ ନିଶ୍ଚୟ ତମ ପାଇଁ ମୁଁ ରହିଲି, କାମଟାକୁ ମୁଁ କରେଇ ଦେବି। ଠିକ ଅଛି, ଖୁସି ତ? Good evening sir. ମୁଁ ସାର୍ ଯାଇଥିଲି, ଆମର ପ୍ରାଇମେରୀ ଟିଚର ମାନଙ୍କର ଦୁଃଖ କଷ୍ଟ ଅସୁବିଧା ସବୁ ଯେଉଁମାନେ କହିଲେ, ମୁଁ ତାକୁ ହୃଦୟଙ୍ଗମ କଲି। ଆପଣଙ୍କୁ ବି ସାର୍ ମୁଁ ତାହା ଜଣେଇବି। ଆପଣ କିଛି ଗୋଟେ ତାଙ୍କ ପ୍ରତି ବ୍ୟବସ୍ଥା କରିବେ, କରିବେ ତ? ହଉ ଠିକ ଅଛି, ନମସ୍କାର।
ଆପଣମାନେ ଖୁଟି ଟୋ।
ମୁଁ ସବୁ ଜାଣିଛି, ସବୁ ବୁଝୁଛି, କିଛି କରିବିନି।